ନମସ୍କାର, ଜଗନ୍ନାଥ। ମୁଁ ସୁଜି ସାଇନା ମୋଟର୍ସରୁ। ଯେମିତି ଆପଣ ଦେଖି ଯାଇଥିଲେ ଗୋଟେ ସର୍ଟସରେ ବଢ଼ିଆ କଣ୍ଡିସନର ୱାଗନର ଯେମିତି ଦେଖିଥିଲେ କାଲି ସର୍ଟସରେ, ତ ସେଇ ୱାଗନରର ଫୁଲ୍ ଭିଡ଼ିଓ କରିବା ପାଇଁ ଆଜି ଆମେ ଆସିଯାଇଛୁ। ଗାଡ଼ି ଉପରୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଲାଇକ୍, ସେୟାର, ଆପଣଙ୍କର ମୂଲ୍ୟବାନ କମେଣ୍ଟ ଦେବାକୁ ଜମା ବି କୁଣ୍ଠାବୋଧ କରନ୍ତୁନି। ଯଦି ଆପଣ ଆମ ଲୋକେସନକୁ ଆସିବେ, ଆମ ଲୋକେସନ ହେଉଛି ତମାଣ୍ଡୋ, ଭୁବନେଶ୍ୱର ପାଖରେ ହିଁ ତମାଣ୍ଡୋ। ଆପଣ ଯଦି ଖଣ୍ଡଗିରି ସାଇଡ଼୍ରେ ଆସିଥିବେ, ଅପୋଜିଟ୍ରେ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରେ ଆସୁଥିବେ, ସାଇଡ଼୍ରେ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ଯଦି ତଥାପି ନ ଜାଣିପାରୁଛନ୍ତି, ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିଦିଅନ୍ତୁ ସାଇନା ମୋଟର୍ସ, ଏକ୍ଜାକ୍ଟଲି ଲୋକେସନ୍ ଆସି ପହଞ୍ଚିବେ। ତଳେ କଣ୍ଟିନ୍ୟୁସଲି ନମ୍ବର ଆସୁଛି, ନମ୍ବର ବି କଲ୍ କରି ଆସିଯିବେ। ଆଉ ଗୋଟେ କଥା, ଇନଷ୍ଟାଗ୍ରାମକୁ ଟିକେ ଫଲୋ କରିଦିଅନ୍ତୁ। ଫଲୋ କଲେ କ'ଣ ହେବ? ନୂଆ ନୂଆ ଗାଡ଼ି ଆସିଲେ ଆପଣ ଜାଣିପାରିବେ। ଆଉ ମୁଁ ଏମିତି କହିବିନି ଯେ ଆପଣ ଇନଷ୍ଟାଗ୍ରାମ ଫଲୋ କରିଥିଲେ କି ୟୁଟ୍ୟୁବ୍ ସବସ୍କ୍ରାଇବ୍ କରିଥିଲେ ଆପଣଙ୍କୁ ଗୋଲ୍ଡ ପେଣ୍ଡେଣ୍ଟ ମିଳିବ, ସେମିତି କିଛି ନାହିଁ। ଆପଣ ଗାଡ଼ି ନେବେ ମାନେ ଆପଣଙ୍କୁ ଗୋଲ୍ଡ ପେଣ୍ଡେଣ୍ଟ ହିଁ ମିଳିବ। ଆଉ ସେଇ ଅଫର୍ କଣ୍ଟିନ୍ୟୁ ଅଛି ଗଣେଶ ପୂଜା ପର୍ଯ୍ୟନ୍ତ। ଆଜି ଯେଉଁ ଗାଡ଼ିଟା ଦେଖିବା, ଗୋଟେ ବୋବାଲିଆ କଣ୍ଡିସନର ଗାଡ଼ି ଅଛି, ୱାଗନର ଗାଡ଼ି ଅଛି, 2022 ଲାଷ୍ଟର ଗାଡ଼ି ଅଛି, ଲାଷ୍ଟ ମାନେ ଅକ୍ଟୋବର ମାସର ଗାଡ଼ି ଅଛି। ZXIରେ ପାଇଯିବେ। ଗାଡ଼ିର ନମ୍ବର OD 33 AG 2120, ମାନେ 2120 ଲାଗି ଲାଗିକା ରହୁଛି। 2120, ଆଗ 2021 ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ସାର୍ କ୍ରୋମ୍ ଫିନିଶ୍ ସବୁ କରିଦେଇଛନ୍ତି। ଆଉ ଏ ଗାଡ଼ି ଆପଣଙ୍କର ମେରୁନ୍ କଲର୍ ଟାଇପ୍ର ଟିକେ ଆସିଯିବ। ଆଉ ଗାଡ଼ିରେ କିଛି ବି କାମ ନାହିଁ ଆଜ୍ଞା। ଆପଣ ଭିଡ଼ିଓରେ ଦେଖୁଛନ୍ତି, କିନ୍ତୁ ଫିଜିକାଲି ଥରେ ଆସିକି ଗାଡ଼ି ଦେଖନ୍ତୁ, ଗାଡ଼ିରେ କିଛି ବି କାମ ନାହିଁ। ଗାଡ଼ିର ଯଦି ଟାୟାର କଣ୍ଡିସନ୍ କହିବେ, ଗାଡ଼ି ଟାୟାର ବହୁତ ହି ବଢ଼ିଆ ଅଛି। ଟାୟାରର ଯାହା କଣ୍ଡିସନ୍ ଅଛି, ପାଖାପାଖି 20,000 ଆରାମସେ ଆପଣ ରନିଂ କରିପାରିବେ। ଏ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଯଦି ଦେଖିବା, କେଉଁଠି ବି ଛୋଟ ମୋଟ ସ୍କ୍ରାଚ୍ ନାହିଁ। ଏଇଠି ଗୋଟେ ଛୋଟିଆ ସ୍କ୍ରାଚ୍ ହେଇଯାଇଛି, ସାର୍ ଯେତେବେଳେ ତାଙ୍କ ଗେଟ୍ରୁ ବାହାର କରୁଥିଲେ ଟିକେ ଲାଗିଯାଇଛି, ତ ସେଇଟା ଆପଣଙ୍କୁ ଆମେ କରିକି ହିଁ ଦେଇଦେବୁ। ପଛ ଟାୟାର ଯଦି ଦେଖିବେ, ପଛ ଟାୟାର କଣ୍ଡିସନ୍ ବହୁତ ଭଲ ଅଛି। ଇଏ ବି ପାଖାପାଖି ସେ 25ରୁ 30 ହଜାର ଚାଲିପାରିବ। ଆଉ ଗାଡ଼ିର ବ୍ୟାକ୍ରୁ ଯଦି ଦେଖିବା, ବ୍ୟାକ୍ରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନୂଆ ମଡ଼େଲ ୱାଗନର। ଏଇଟା 1.2 ସିସିରେ ଆସିଯିବ। ଆପଣଙ୍କୁ safety bar, rear safety bar ବି ଲାଗିଯାଇଛି। ମୁଁ ଯେମିତି କହୁଥିଲି, ଆସେସୋରିଜ୍ ପାଖାପାଖି 50,000 ଟଙ୍କାର ଆସେସୋରିଜ୍ ଲାଗିଯାଇଛି। ଆଉ ସେ ଆସେସୋରିଜ୍ କ'ଣ କ'ଣ ଲାଗିଛି, ସବୁ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ପଛପଟୁ ଯଦି ଦେଖିବା ଆମେ, ବୁଟ୍ ସ୍ପେସ୍ ଯଦି ଦେଖିବା, ଆରାମସେ ତିନିଟା ଲଗେଜ୍ ଆପଣ ନେଇକି ଯାଇପାରିବେ। ଯଦି ଆମେ ଷ୍ଟେପିନ୍ ପାଖକୁ ଯିବା, ଷ୍ଟେପିନ୍ର କଣ୍ଡିସନ୍ ଯଦି ଦେଖିବା, ଦେଖନ୍ତୁ, ଷ୍ଟେପିନ୍ କଣ୍ଡିସନ୍ ଯାହା ଅଛି 100% ଭଲ ଅଛି ଆଜ୍ଞା, କାରଣ ଗାଡ଼ି ବହୁତ କମ୍ ରନିଂ କରିଛି। ଆଉ କେତେ ରନିଂ କରିଛି ସେଟା ବି ମୁଁ ଆପଣଙ୍କୁ କହିଦେବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଗୋଟେ ଝିଟିପିଟି ମହାଶୟ ସାଇଡ଼୍ରେ ରହିଯାଇଛନ୍ତି। ତ ରାଇଟ୍ ସାଇଡ଼୍ରୁ ଯଦି ଆସିବା, ରାଇଟ୍ ସାଇଡ଼୍ର ଗାଡ଼ି କଣ୍ଡିସନ୍ ଦେଖିଦିଅନ୍ତୁ। ରାଇଟ୍ ସାଇଡ଼୍ର ପଛ ଟାୟାର ଯଦି ଦେଖନ୍ତୁ, ପଛ ଟାୟାର କଣ୍ଡିସନ୍ ପାଖାପାଖି 20ରୁ 25 ହଜାର ଆପଣ ଆରାମସେ ଚଲେଇ ପାରିବେ। ଆଉ ଦେଖନ୍ତୁ, ଏଇଟା ବି ଗୋଟେ ଲଗେଇଛନ୍ତି କଷ୍ଟମର, ଏଇଟା କଷ୍ଟମାଇଜ୍ କରିଛନ୍ତି। ଆପଣଙ୍କର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ୟା ଫିର୍ ଫ୍ରଣ୍ଟରେ କେଉଁଠି ବି ସ୍କ୍ରାଚ୍, ଡେଣ୍ଟ କିଛି ବି ନାହିଁ। କିନ୍ତୁ ଯେହେତୁ ବର୍ଷା ହେଉଛି, ଗାଡ଼ି ଧୁଆ ହେଇକି ଆସିଲା ପରେ ଟିକେ କାଦୁଅ ହେଇଯାଇଛି। ସେ କାଦୁଅଟା ହୁଏତ ଆପଣଙ୍କୁ ଦେଖିପାରୁଥିବେ, କିନ୍ତୁ ଆପଣ ନେଲା ବେଳକୁ ପଲିସ୍ କରିକି ଗାଡ଼ି ଆପଣଙ୍କୁ ଦିଆଯିବ। ରାଇଟ୍ ସାଇଡ଼୍ର ଟାୟାର କଣ୍ଡିସନ୍ ଦେଖନ୍ତୁ, ଇଏ ବି 20ରୁ 25 ହଜାର ଆରାମସେ ଆପଣ ଡ୍ରିଭିନ୍ କରିପାରିବେ, କିଛି ବି କାମ ନାହିଁ। ଓଭରାଲି ଯଦି କହିବି, ଉପରେ ବି ଦେଖାଇ ଦେବା ପାଇଁ, ଉପରେ ବି ଦେଖିଦିଅନ୍ତୁ। ରୁଫ୍ ରେଲିଂ ବି ଲାଗିଯାଇଛି ଉପରେ, ସବୁ କଷ୍ଟମର କଷ୍ଟମାଇଜ୍ କରିଛନ୍ତି। ଆଉ ଉପରେ ବି କେଉଁଠି ଡେଣ୍ଟ ଆଉ ସ୍କ୍ରାଚ୍ କିଛି ବି ନାହିଁ। ଓଭରାଲି ଦେଖିବାକୁ ଗଲେ ଗାଡ଼ି ବାହାରୁ ଖାଲି ଗୋଟେ ଛୋଟିଆ ସ୍କ୍ରାଚ୍ ଅଛି, ତା ଛଡ଼ା ଆଉ କୌଣସି କିଛି ବି କାମ ନାହିଁ। ତ ବି ଗାଡ଼ିର ଏକ୍ସଟେରିୟର ଦେଖିଦେଲେ, ଗାଡ଼ିର ଏବେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି ନିହାତି ଦେଖେଇବି। ତ ଇଣ୍ଟେରିୟର କଣ୍ଡିସନ୍ ଦେଖନ୍ତୁ, ବହୁତ ହି ବଢ଼ିଆ ଅଛି। ଆଉ ମୋରି ଭଳିଆ ଯଦି ହାଇଟ୍ ଲୋକ ହେଇଥିବ, ତାଙ୍କ ପାଇଁ କି ୱାଗନର ବେଷ୍ଟ, କାରଣ ବହୁତ ସ୍ପେସ୍ ମିଳେ ଗାଡ଼ିରେ। ଆଉ ଗାଡ଼ିରେ ଯେମିତି କହୁଥିଲି କି ଆପଣଙ୍କର ଡିସପ୍ଲେ ବି ସାର୍ ଲଗେଇ ଦେଇଛନ୍ତି, ବ୍ୟାକ୍ କ୍ୟାମେରା ବି ଲାଗିଯାଇଛି। ସିଟ୍ରେ କେଉଁଠି ବି ଚିରି ମାନେ ଚିରା ଫଟା ଏଗୁଡ଼ା କିଛି ବି ନାହିଁ ସିଟ୍, କାରଣ ସିଟ୍ ପୁରା ନୂଆ ଅଛି। ଆଉ ଗାଡ଼ିର ରନିଂ କହୁଥିଲେ କେତେ କ'ଣ ଚାଲିଛି ବା କହୁଥିଲେ ସୁଜିତ କାହିଁ କହିନାହାନ୍ତି। ଏକ୍ଜାକ୍ଟଲି ରନିଂ ଦେଖନ୍ତୁ, 13,810 କିଲୋମିଟର ହିଁ ଚାଲିଛି। ଆଉ ଥରେ କହିଦେଉଛି, 13,810 କିଲୋମିଟର ଚାଲିଛି। ଯଦି କେଉଁ ଭାଇମାନଙ୍କର ଡାଉଟ୍ ଥିବ, ତାହେଲେ ଯାଇକି ହିଷ୍ଟ୍ରି ବି ଚେକ୍ କରିପାରିବେ। ନମ୍ବର ବି ଦିଆହେଉଛି, ଆରାମସେ ଚେକ୍ କରିପାରିବେ। ଯଦି ଚାରିଟା ଯାକ ପାୱାର ବଟନ୍ ଏପଟରେ ଆସିଯିବ, ସେଣ୍ଟ୍ରାଲ ଲକ୍ ଆସିବ। ଯଦି ସେଫ୍ଟି ଜୋନ୍କୁ ଯିବା, ସେଣ୍ଟ୍ରାଲ ଲକ୍ ଆସିଯିବ, ଏୟାର ବ୍ୟାଗ୍ ଆସିଯିବ, ଆପଣଙ୍କର ସିଟ୍ ବେଲ୍ଟ ବି ଆସିଯିବ। ଓଭରାଲି ସବୁ କିଛି ଲୋଡେଡ଼ ହେଇକି ଅଛି ଆପଣଙ୍କର ୱାଗନର ଗାଡ଼ିରେ, ZXI model ଯେହେତୁ ଅଛି। ତ ପଛର ଯଦି ଆମେ ରିୟର ଦେଖିବା, ବୁଟ୍ ସ୍ପେସ୍ ଯଦି ଦେଖିବା, ସରି, ଲେଗ୍ ସ୍ପେସ୍ ଯଦି ଦେଖିବା, ଆରାମସେ ତିନି ଜଣ ଆରାମସେ ବସିକି ଯାଇପାରିବେ ଆଉ କମ୍ଫର୍ଟେବଲି ଯାଇପାରିବେ ତିନି ଜଣ ବସିକି। ଓଭରାଲି ଏକ୍ସଟିରିୟର ଆଉ ଇଣ୍ଟେରିୟର ଗାଡ଼ି A1 କଣ୍ଡିସନରେ ଅଛି। ଖାଲି ଦରକାର ଅଛି ଆପଣଙ୍କୁ ଆସିବା ପାଇଁକି। ସାଇନା ମୋଟର୍ସକୁ ଭିଜିଟ୍ କରନ୍ତୁ, ଆସିକି ଗାଡ଼ି ଦେଖନ୍ତୁ। ଗାଡ଼ି ନେବା ସହିତ ଆମର ଯେଉଁ ଗୋଲ୍ଡ ପେଣ୍ଡେଣ୍ଟ ଅଛି, ତାର ବି ବିଜେତା ହୁଅନ୍ତୁ। କିନ୍ତୁ ଆପଣ ଭିଜିଟ୍ କରିବାକୁ ପଡ଼ିବ ସାଇନା ମୋଟର। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଏଇ ଗାଡ଼ିର ଯେଉଁ ଭିଡ଼ିଓ ସବୁ ଦେଖୁଛନ୍ତି, ଆଗ ଆମ ଇନଷ୍ଟାଗ୍ରାମକୁ ଆସିଯାଉଛି। ଇନଷ୍ଟାଗ୍ରାମର ଲିଙ୍କ୍ ତଳେ ମୁଁ ଦେଇଦେବି, ସେଠି ଯାଇକି ଆମ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଗାଡ଼ିର ଯଦି ପ୍ରାଇସ୍ କହୁଛନ୍ତି, ପ୍ରାଇସ୍ ଠିକ୍ଠାକ୍ ପ୍ରାଇସ୍ରେ ମୁଁ ଆପଣଙ୍କୁ ଗାଡ଼ି ଦେବି। ଆପଣଙ୍କୁ ପ୍ରାଇସ୍ କହିଦେଉଛି, 5,95,000 ପ୍ରାଇସ୍ ଅଛି। କିନ୍ତୁ ଆପଣ ଭିଜିଟ୍ କଲା ପରେ ଯାହା ଛୋଟ ମୋଟ ଡିସକାଉଣ୍ଟ କରିବା କଥା ମୁଁ କରିଦେବି। କିନ୍ତୁ 5,95,000 ଅଛି। ଆଉ ଗୋଟେ କଥା ଯଦି କହିବେ, ଭାଇମାନେ, ଏତେ ରେଟ୍ ହେଇଯାଉଛି ଆଜ୍ଞା, ଆସେସରିଜ୍ 50,000 ଲାଗିଛି, ସେଇଟା ତ ଟିକେ ଭାବନ୍ତୁ। 50,000 ଟଙ୍କାର ଆସେସରିଜ୍ ବି ସାର୍ ଲଗେଇ ଦେଇଛନ୍ତି। ତ ଗାଡ଼ିର ପ୍ରାଇସ୍ ଆଉ ଥରେ କହୁଛି, 5,95,000। ସେଥିରେ ମୁଁ ଓନରସିପ୍, ମେସିନ୍ ପଲିସ୍ ଆଉ ଆପଣଙ୍କର ଯେଉଁ ଗୋଲ୍ଡ ପେଣ୍ଡେଣ୍ଟ ଅଫର୍ ଅଛି, ସେଇଟା ନେଇକି ଯାଇପାରିବେ। ଆଉ ଥରେ ଯଦି ପଚାରିବେ କି ସୁଜିତ ଭାଇ, ଫାଇନାନ୍ସ କେମିତି ହେଇପାରିବ, ଗାଡ଼ି ଉପରେ ଲୋନ୍ କେତେ ହେଇପାରିବ? ଆରାମସେ ଯଦି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିବ, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଲୋନ୍ ହେଇଯିବ। କିନ୍ତୁ ସବୁବେଳେ ଚେଷ୍ଟା କରନ୍ତୁ ଡାଉନ୍ ପେମେଣ୍ଟ ଟିକେ ଅଧିକ ଦେବା ପାଇଁ। ଡାଉନ୍ ପେମେଣ୍ଟ ଅଧିକ ଦେଲେ ଆପଣଙ୍କ ପାଇଁ ସୁବିଧା। ସେଇ ଇଣ୍ଟରେଷ୍ଟଟା କାହିଁକି ବ୍ୟାଙ୍କକୁ ଦେବେ? ପର୍ସନାଲ୍ ଆପଣଙ୍କ ପାଇଁ ରଖିଦିଅନ୍ତୁ କି ଆପଣଙ୍କ ପିଲାମାନଙ୍କ ପାଇଁ ରଖିଦିଅନ୍ତୁ, ୟା ଫିର୍ ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଦିଅନ୍ତୁ, 5 ବର୍ଷ ପରେ ଆପଣଙ୍କ କାମରେ ଆସିପାରିବ। ଯଦି ଆପଣଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥିବ, ଗାଡ଼ିଟା ଯଦି ଭଲ ଲାଗିଥିବ, ନିହାତି ଆପଣ ମତାମତ ଦେବେ କମେଣ୍ଟ ମାଧ୍ୟମରେ। ମୁଁ ଅପେକ୍ଷା ରହିବି ସବୁବେଳେ ଆପଣଙ୍କ କମେଣ୍ଟକୁ କି କମେଣ୍ଟରେ ଆପଣ କ'ଣ ଲେଖୁଛନ୍ତି, କ'ଣ ନାହିଁ। ନିହାତି ମୋର ଆଶା, ଆପଣଙ୍କୁ ଯାହା ଲାଗିଥିବ ସେୟା ହିଁ କମେଣ୍ଟରେ ଲଗେଇବେ, ଲେଖିବେ। ଯଦି ଆପଣ ଆମ ଲୋକେସନକୁ ଆସିବେ, ଲୋକେସନ୍ ହେଉଛି ଆମର ତମାଣ୍ଡ, ଭୁବନେଶ୍ୱର। ଯଦି ଖଣ୍ଡଗିରି ସାଇଡ଼ରୁ ଆସିବେ, ଅପୋଜିଟ୍ ରହିବ ଡିସି ବ୍ୟାଙ୍କ। ଯଦି ଖୋର୍ଦ୍ଧା ସାଇଡ଼ରୁ ଆସିବେ, ସାଇଡ଼୍ ରହିବ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ସୂର୍ଯ୍ୟ ଦେବତା ବେଶୀ ଟାଇମ୍ ଠିଆ କରିବାକୁ ଦେଉନାହାନ୍ତି, କାରଣ ବହୁତ ଜୋରେ ଝାଳ ବାହାରିଲାଣି। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।